ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତରେ ବିଜେପିର ମେଗା ମିଶ୍ରଣ ପର୍ବ। ପଦ୍ମ ଧରିଲେ 350 ପରିବାର। ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତରେ ବିଜେପି ପକ୍ଷରୁ ଏକ ମେଗା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମେଗା ମିଶ୍ରଣ ପର୍ବରେ ଯୁବନେତା ପ୍ରଶାନ୍ତ ମାଝୀଙ୍କ ସହ ତାଙ୍କର 300ରୁ ଉର୍ଦ୍ଧ୍ୱ କର୍ମୀ ବିଜେପି ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ଯୁବନେତା ସୀତାଂଶୁ ମହାପାତ୍ର, ଅଭିନେତ୍ରୀ ଜିନା ସାମଲ, ଅଭିନେତା ଚନ୍ଦନ ସାମଲ ପ୍ରମୁଖ ଯୋଗଦେଇ ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ନବାଗତମାନଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ବିଜେପି ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାର, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ର ରାଉଳ, ବରିଷ୍ଠ ଆଇନଜୀବୀ ପ୍ରଭାସ ସୁଦର୍ଶନ ମହାନ୍ତି, ବରିଷ୍ଠ ନେତା କାହ୍ନୁ ବେହେରା, ପୂର୍ଣ୍ଣଚନ୍ଦ୍ର ପାଣି, ଜିଲ୍ଲା ମହିଳା ସଭାନେତ୍ରୀ କଳ୍ପନା ଜେନା, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଶୋକ ରାଉଳ, ମଣ୍ଡଳ ସଭାପତି କିଶୋର ନାୟକ, ମୀନକେତନ ବିଶ୍ୱାଳ, ରାଜାରାମ ମହାକୁଡ଼, ଅଭୟ ବଳ, ମନୋଜ ବଳ ପ୍ରମୁଖ ଯୋଗ ଦେଇଥିଲେ।
ମିଶିଛନ୍ତି 300 ଉପରେ, ପାଖାପାଖି 350 ଭିତରେ ଆମ ପରିବାରରେ ସାମିଲ ହେଇଛନ୍ତି। ବହୁତ ଉତ୍ସାହ ରହିଛି। ଆପଣମାନେ ସମସ୍ତେ ତ ଏଠି ଉପସ୍ଥିତ ଥିଲେ, ତ ଦେଖିଛନ୍ତି କେତେ ମାତ୍ରାରେ ସମସ୍ତଙ୍କ ଭିତରେ ଭାରତୀୟ ଜନତା ପାର୍ଟି ପାଇଁ ଉତ୍ସାହ ରହିଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କ ଉପରେ, ନରେନ୍ଦ୍ର ମୋଦିଜୀଙ୍କ ଉପରେ କେତେ ଆସ୍ଥା ରହିଛି। ତ ସମସ୍ତେ ଖୁସିରେ ଖୁସିରେ ଆସି ଏ ପରିବାର ସହିତ ସାମିଲ ହେଇଛନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ ଏ ଯେଉଁ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା, ଏଥିରେ ପାଖାପାଖି 300 ପରିବାର ଆଜି ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପରିବାରକୁ, ଭାରତୀୟ ଜନତା ପାର୍ଟିକୁ, ସେ ସମସ୍ତ ପରିବାରକୁ ଆମେ ସ୍ୱାଗତ କରୁଛୁ। ଏବଂ ଯେଉଁ ପ୍ରକାର ଉତ୍ସାହ ଦେଖାଦେଇଛି ଏ ଅଞ୍ଚଳରେ, ଏଇ ଉତ୍ସାହ କେବଳ ଏ ପଞ୍ଚାୟତରେ ଦେଖାଦେଇନି, ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲାରେ ଦେଖାଦେଇଛି, ସମ୍ପୂର୍ଣ୍ଣ ଓଡ଼ିଶାରେ ଦେଖାଦେଇଛି ଏବଂ ସାମଗ୍ରିକ ଭାବରେ ପୁରା ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ସମର୍ଥନ କରିକିରି ଏ ଉତ୍ସାହ ଆଜି ଦେଖାଦେଇଛି। ଏବଂ ଆଗାମୀ ଦିନରେ ଯେତେବେଳେ ପାଖାପାଖି 2 ମାସ ପରେ ନିର୍ବାଚନ ସରିବ, ରେଜଲ୍ଟ ଆସିବ, ସେ ସମୟରେ ନିଶ୍ଚିତ ଭାବରେ ଏଇ ଉତ୍ସାହ କାରଣରୁ, ଏଇ ଉଦ୍ଦୀପନା କାରଣରୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ କାରଣରୁ ଓଡ଼ିଶାରୁ ଆମେ ସର୍ବାଧିକ ସାଂସଦ ନରେନ୍ଦ୍ର ମୋଦିଙ୍କୁ ତୃତୀୟ
ଜନତା ପାର୍ଟିର ଯେଉଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖେରଙ୍ଗ ପଞ୍ଚାୟତରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଆମର ଯେଉଁ ରାଜ୍ୟ ସଭାପତି ଯଶସ୍ୱୀ ମନମୋହନ ସାମଲଙ୍କ ନେତୃତ୍ୱକୁ ସ୍ୱୀକାର କରି ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ଶହ ଶହ କର୍ମୀ, ପାଖାପାଖି 300ରୁ 350 ପରିବାର ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆଗାମୀ ଦିନରେ ଏମାନଙ୍କର ଯେଉଁ ଯୋଗଦାନ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟିକୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଅଧିକ ଶକ୍ତିଶାଳୀ କରିବ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।